ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା। ରାଜଘାଟରେ ଟପିଲା ବିପଦ ସଂକେତ। ଲଗାତାର ବଢୁଛି ଜଳସ୍ତର, ବଢ଼ିଲା ବଡ଼ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱର। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଜଳବନ୍ଦୀ ଆଶଙ୍କା। 4 ଦିନ ହେଲା ବନ୍ୟା ଘେରରେ ରାଜନଗରବାସୀ। ଦ୍ୱିତୀୟ ଥର ବ୍ରାହ୍ମଣୀରେ ବନ୍ୟା ଆସିବାରୁ ବଢ଼ିଲା ରାଜନଗରବାସୀଙ୍କ ଦୁଃଖ। ଜଳବନ୍ଦୀ ଜୀବନ ବିତାଉଛନ୍ତି 10ଟି ପଞ୍ଚାୟତର 1 ଲକ୍ଷରୁ ଅଧିକ ଲୋକ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 60 ପଞ୍ଚାୟତର 121ଟି ଗାଁ ଜଳବନ୍ଦୀ। କୂଳସାହିରେ 250 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲା SDRF। Kolkata new market free school ଷ୍ଟ୍ରିଟ୍ରେ ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ 9 ଜଣଙ୍କର ମୃତ୍ୟୁ। ସମସ୍ତ ମୃତକ ବାଂଲାଦେଶର। 6 ଆହତ ମେଡିକାଲରେ ଭର୍ତ୍ତି। ହୋଟେଲର 2 କର୍ମଚାରୀଙ୍କୁ ଉଠାଇ ନେଲା ପୁଲିସ। ତାମିଲନାଡୁ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ନୂଆ କାର୍ ସହ ମିଳିବ ମାସିକ 75,000 ଟଙ୍କା ଭତ୍ତା। ଡ୍ରାଇଭରଙ୍କ ଦରମା ସହ କାର୍ ବାବଦ ଖର୍ଚ୍ଚ ପାଇଁ ମିଳିବ ଟଙ୍କା। ନିଜ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ। ବେଆଇନ ଆର୍ଥିକ କାରବାର ମାମଲାରେ ଆଜମ ଖାନଙ୍କ ଜହର ବିଶ୍ୱବିଦ୍ୟାଳୟରେ ଚଢ଼ାଉ। ଟ୍ରଷ୍ଟ ନାଁରେ ବ୍ୟାପକ ଟଙ୍କା ହେରଫେର ଅଭିଯୋଗ। 10ଟି ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାମପୁର, ସାହାରନପୁର ଓ ଦିଲ୍ଲୀରେ ତନାଘନା। ମାହାଙ୍ଗା ବ୍ଲକରେ ଉନ୍ନୟନ କାର୍ଯ୍ୟ ରୋକିବାକୁ ଷଡ଼ଯନ୍ତ୍ର। ତନାଘନା ପରେ ପଦାକୁ ଆସିଲା ସତ। 7 କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ କଟକ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। 7 ଦିନରେ ଉତ୍ତର ନ ରଖିଲେ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ଦୁର୍ଘଟଣାରେ ଗାଈର ମୃତ୍ୟୁ। ରାସ୍ତା ଅବରୋଧ, ଅଟକିଛି ଶହ ଶହ ଟ୍ରକ୍। ସେପଟେ ନଖରାରୁ ଗୋମାଂସ ଚାଲାଣ ଅଭିଯୋଗ। ସ୍ୱାମୀ ସ୍ତ୍ରୀ ଅଟକ। ଅଭିଯୋଗ ପରେ ଖଣ୍ଡଗିରି ଥାନାର ତନାଘନା। କଳାହାଣ୍ଡି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀଙ୍କ ପରଲୋକ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। 2009ରେ କଂଗ୍ରେସରୁ ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ପରଲୋକଙ୍କ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।